ଖୋଜି ଖୋଜି ଆଖିରୁ ନିଦ ହଜିଗଲାଣି। ଏ ଥାନାରୁ ସେ ଥାନା, ଏ ଜାଗାରୁ ସେ ଜାଗା, ସବୁଆଡ଼େ ଖୋଜା ଚାଲିଛି। ବନ୍ଧୁବାନ୍ଧବଠାରୁ ଆରମ୍ଭ କରି ଦୂର ସମ୍ପର୍କୀୟ ପର୍ଯ୍ୟନ୍ତ ସମସ୍ତଙ୍କୁ ବି ଖବର ଦିଆଯାଇଛି। କିନ୍ତୁ କୁଆଡ଼େ ଗଲେ ବ୍ୟବସାୟୀ ରଶ୍ମି ରଞ୍ଜନ ପ୍ରଧାନ? ଗତ 4 ଦିନ ହେବ ଯାଇଛନ୍ତି ଯେ ଯାଇଛନ୍ତି, ନା ଫୋନ୍ ରିଙ୍ଗ ହେଉଛି ନା କଲ୍ ଆସୁଛି। ତେଣୁ ବିଭିନ୍ନ କଥା ମନକୁ ଭାବି ସନ୍ତୁଳି ହେଉଛନ୍ତି ପରିବାର ଲୋକେ।
ଆଜ୍ଞା, 4 ଦିନ ହେଲାଣି ମୋ ସ୍ୱାମୀ ଯାଇଛନ୍ତି, ଘରୁ ଗଲେଣି 9ଟା ବେଳ ଠାରୁ, ବୁଧବାର 18 ତାରିଖରୁ ଆଜି ପର୍ଯ୍ୟନ୍ତ ଆସିନାହାନ୍ତି କି ତାଙ୍କୁ ପତା ପାଉନୁ ଆମେ। ସ୍ୱାମୀ କରନ୍ତି ବିଜନେସ୍ କରନ୍ତି, ଘରେ ଚାଷବାସ କରନ୍ତି ବି, ମସଲା ମସଲି ଜିନିଷ ଆଣି ଲଗାନ୍ତି ଦୋକାନରେ। ଯାଇଥିଲେ ଘରୁ ମାଲ ପାଇଁ ପଇସା ନେଇକିରି, ଆଉ କେଉଁଠି କଲେକ୍ସନ୍ କରି ନେଇ ଯାଇଛନ୍ତି ତ 10ଟା ବେଳୁ ଆଉ ଆସିନାହାନ୍ତି। ଆଉ ଆଜିକି 4 ଦିନ ହେଲାଣି।
କେତେ ଦିନ ହେଲାଣି?
ଡାଉଟ୍ ତ ହେଉଛି କେଉଁ ଦୋକାନ, ଯେଉଁ ଦୋକାନୀ ପଇସା ଦେଇଛନ୍ତି, ଆଉ ପଇସା ଅଛି ଯେହେତୁ କିଏ କିଡ଼ନାପ୍ କଲା କି କ'ଣ କଲା। ଭଲରେ ଥିଲେ ସେ ଯାହାହେଲେ ଆସିଯାଇଥାନ୍ତେ। ପୋଲିସ ପାଖକୁ ଆସିଥିଲୁ, ପୋଲିସ କହିଲେ ଇଏ ଟ୍ରାକିଂ ହେଉଛି, ଆଉ ସେ ତ ମୋବାଇଲ ସୁଇଚ୍ ଅଫ୍, ଆଉ କେତେ ସମୟ ଲାଗିବ ଯେ ମିସ୍ କେସ୍ ଆସିପାରନ୍ତି, କେତେ ଛାଇଁ ଫେରି ପାରନ୍ତି, ଏମିତି କହୁଛନ୍ତି।
ଗତ 18 ତାରିଖ ଦିନ କେନ୍ଦ୍ରାପଡା ଜିଳ୍ଲା ପାଟକୁରା ଥାନା ଅନ୍ତର୍ଗତ ପଣସୁଅପଡା ଗ୍ରାମର ଯୁବ ବ୍ୟବସାୟୀ ରଶ୍ମି ରଞ୍ଜନ ପ୍ରଧାନ ମାଲ କିଣିବାକୁ ଯାଇଥିଲେ। କିନ୍ତୁ 4 ଦିନ ବିତି ଯାଇଥିଲେ ମଧ୍ୟ ତାଙ୍କର କୌଣସି ଖୋଜ ଖବର ମିଳିପାରୁନାହିଁ। ଏପରିକି ରଶ୍ମି ରଞ୍ଜନ ବ୍ୟବହାର କରୁଥିବା ଫୋନ୍ ମଧ୍ୟ ଆଉ ରିଙ୍ଗ ହେଉନାହିଁ। ଫଳରେ ଆଶଙ୍କାରେ ପରିବାର ଲୋକେ। ଆଉ ସବୁଠାରୁ ବଡ଼ କଥା ହେଉଛି, ରଶ୍ମି ରଞ୍ଜନଙ୍କ ନିକଟରେ 2ରୁ 2.5 ଲକ୍ଷ ଟଙ୍କା ଥିବାରୁ ଲୁଟ୍ ହୋଇଥିବା ନେଇ ଆଶଙ୍କା କରିଛନ୍ତି ରଶ୍ମି ରଞ୍ଜନଙ୍କ ସାନ ଭାଇ।
ଆକ୍ଚୁଆଲି ଘଟଣା କ'ଣ କି, ଆମେ ତ ବାହାରେ ରହୁଛୁ, ଭାଇ ବିଜନେସ୍ କରନ୍ତି, ଚାଷବାସ ବି ଗାଁରେ କରନ୍ତି। ଆଉ ଯେଉଁ ବିଜନେସ୍ ସେ କରୁଥିଲେ, କିଛି ପଇସା ଦେବାର ଥିଲା ପାର୍ଟିଙ୍କଠୁ, ଆଉ କିଛି ପାର୍ଟିଙ୍କଠୁ ବି ପଇସା କଲେକ୍ଟ କରିଥିଲେ। ପ୍ରାୟ 2 ଲକ୍ଷ 2.5 ଲକ୍ଷ ଟଙ୍କା କ୍ୟାସ୍ ଧରିକିନି 10ଟାରୁ 11ଟା ସୁଦ୍ଧା ଘରୁ ବାହାରିଛନ୍ତି। ଯେ ଘରୁ 11ଟା ଭିତରେ ବି ଆମ ପିଲାମାନେ ତାଙ୍କୁ ଦେଖିଛନ୍ତି ଗାଁ ଛକରେ ବୁଲୁଥିବା ଅଞ୍ଚଳରେ, ଏବଂ 11ଟା ପରେ ତାଙ୍କର ଫୋନ୍ ସୁଇଚ୍ ଅଫ୍ ହେଇଯାଇଛି, ଯେଉଁଟାକି 3 ଦିନ ହେଲା ସେ ଘରକୁ ବର୍ତ୍ତମାନ ସୁଦ୍ଧା ଆସନ୍ତିନି। ମୁଁ ଡାଉଟ୍ କରୁଛି, ଯେହେତୁ 2 ଲକ୍ଷ 2.5 ଲକ୍ଷ ଟଙ୍କା ନେଇକିନି ଯାଇଛନ୍ତି, ହୁଏତ ଯେଉଁ ଦୋକାନୀମାନେ କାହାର ଥିବ ସମ୍ପୃକ୍ତ ଥିବ, କ'ଣ କରିଥିବ, ସେମାନେ ହୁଏତ କ୍ୟାପଚର୍ କରିକିନି ତାଙ୍କୁ ହିଁ ରଖିଦେଇ ପାରୁଥିବେ। କାରଣ ସେ ବି କେଉଁଠି ରହିପାରନ୍ତିନି, ଘରେ ଘର ଛାଡ଼ି ସେ ରହନ୍ତିନି, ଯୁଆଡ଼େ ଯାଆନ୍ତି ହିଁ ଫେରନ୍ତି। ମୁଁ ଭାବୁଛି ତାଙ୍କୁ ଟ୍ରାପିଂ କରିକିନି ଯେ କିଏ ଗ୍ୟାପ୍ କରି ରଖିଦେଇଛନ୍ତି, ପଇସା ପତ୍ର ନେଇକିନି ରଖିଦେଇଛନ୍ତି, ଏଇଟା ହିଁ ଭାବୁଛୁ। ଆଉ
ସେପଟେ ପରିବାର ବର୍ଗଙ୍କ ସହ ପାଖ ପଡ଼ୋଶୀ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। ରଶ୍ମି ରଞ୍ଜନଙ୍କୁ ଅପହରଣ କରାଯାଇଥିବା ସନ୍ଦେହ କରିଛନ୍ତି। ଏନେଇ ପୋଲିସ ପ୍ରଶାସନ ସହ ଗଣମାଧ୍ୟମକୁ ଖୋଜି ଆଣିବା ପାଇଁ ଅନୁରୋଧ କରିଛନ୍ତି।
ଆମେ ଡାଉଟ୍ କରୁଛୁ, ପଇସା ପତ୍ର ନେଇଯାଇଥିଲେ ଯେଉଁ କିଛି ଲୋକଙ୍କ ଠାରୁ କଲେକ୍ସନ୍ କରିଥିଲେ ଏବଂ ସେ ପଇସା ନେଇ ପେମେଣ୍ଟ ଦେବାକୁ ଥିଲେ, କିଛି ଲୋକ ଜାଣିଛନ୍ତି କି ଜାଣିଥିବେ, ଏଇ ବାବଦରେ ଆମେ ଡାଉଟ୍ କରୁଛୁ ଯେ ତାକୁ ଦେଲା ପରେ ପଇସା ତା ପିଛା ଧରିଥିବେ କି କ'ଣ କରିଥିବେ, ସେ ବାବଦରେ ଡାଉଟ୍ ହେଉଛି।
ସେପଟେ କିନ୍ତୁ ପୋଲିସ ଆଶ୍ୱାସନା ପରେ ଆଶ୍ୱାସନା ଦେଇ ଚାଲିଛି। ତେବେ ଦେଖାଯାଉ କେବେ ପୋଲିସର ଏହି ଆଶ୍ୱାସନା ବାସ୍ତବରେ ପରିଣତ ହେଉଛି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।